ଏରସମା ରଜ ମହୋତ୍ସବ ଲୋକଙ୍କୁ ଆକର୍ଷିତ କରୁଛି। ଏରସମା ତେପି ତୋଳ ପଡ଼ିଆରେ ରଜ ମହୋତ୍ସବ ନିରାକାର ସ୍ୱାଇଁ ବାଙ୍ଗୁରଙ୍କ ସମ୍ପାଦନାରେ ପ୍ରତି ସନ୍ଧ୍ୟାରେ ଲୋକଙ୍କୁ ଆକର୍ଷିତ କରୁଛି। ଗତକାଲି ଷଷ୍ଠ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସାଂସଦ, ଧରିତ୍ରୀ ସମ୍ପାଦକ ତଥା ତଥାଗତ ଶତପଥୀ, ଡକ୍ଟର ସରୋଜ କୁମାର ଜେନା, ADM Jagatsinghpur, doctor Amiya Kumar Swain, in charge Ersama medical, Baisakhi Lenka, OAS topper 2023, ଅଭିନେତ୍ରୀ ପୁନମ ମିଶ୍ର, କମଳାକାନ୍ତ ମହାପାତ୍ର, ସମାଜସେବୀ ଶିଶିର କୁମାର ପରିଡ଼ା, ପୂର୍ବତନ ଉଚ୍ଚଶିକ୍ଷା ଆଡଭାଇଜର ଡକ୍ଟର ଦିଲ୍ଲୀପ ବିଶ୍ୱାଳ, ଶ୍ରୀମତୀ କମଳା ଜେନା, ଅଧ୍ୟାପକ ସଞ୍ଜୟ ବିଶ୍ୱାଳ, ସରୋଜ ବେହେରା, ବିକ୍ରମ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ରଜ ପର୍ବ ଭାଇଚାରାର ସମ୍ପର୍କ ଗଢ଼ି ତୋଳିଛି କହିଥିଲେ। ମୁଖ୍ୟ ଅତିଥି ତଥାଗତ ଶତପଥୀ କହିଲେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ତାହା ପୁରୀ ମନ୍ଦିର ସହିତ କେବେ ସମକକ୍ଷ ହୋଇପାରିବ ନାହିଁ। ମଞ୍ଚର ସଭାପତି ବିଜୟ କୁମାର ସ୍ୱାଇଁ ଅତିଥି ପରିଚୟ ସ୍ମୃତିରଞ୍ଜନ ମହାନ୍ତି ପ୍ରଦାନ କରିଥିଲେ। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଏରସମା ଗୌରବ ପାଞ୍ଚ ଜଣଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଡକ୍ଟର ସରୋଜ କୁମାର ଜେନା, ଡକ୍ଟର ଅମିୟ କୁମାର ସ୍ୱାଇଁ, ବୈଶାଖୀ ଲେଙ୍କା, OAS topper 23, engineer Rashmirekha Sharma, ଗୀତିକାର ବିକ୍ରମ ମହାପାତ୍ର। ଶେଷରେ ରଜ କମିଟିର ସଭାପତି ସମୀର ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ସେତିକି ନୁହେଁ, ଏଇଠି ମଧ୍ୟ ରାବଣ ପୋଡ଼ି ହଉଥିଲା। ଏଇ ରାବଣ ପୋଡ଼ିରେ ମୁଁ ଦେଖିଛି, ତ୍ରେତୟା ଯୁଗରେ ରାବଣ ଥିଲା। କାହିଁକି ଆମେ ରାବଣ ପୋଡ଼ି କରୁଛୁ? ରାବଣ ପୋଡ଼ି କରୁଛୁ ଏଇଥିପାଇଁ, ଆଜିର ଯୁବ ସମାଜକୁ ସଚେତନ କରାଉଛୁ। ଯୁଗ ଯୁଗରେ ଅଧର୍ମ ଉପରେ ଧର୍ମର ବିଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଛି। ଆଜିର ଯୁବ ସମାଜ ଅଧର୍ମ, ଅସତ୍ୟ, ଅନ୍ୟାୟରୁ ଦୂରେଇ ରହି ସତ୍ୟ, ଧର୍ମ, ନ୍ୟାୟ ଉପରେ ଚାଲିବା ଦରକାର। କେବେ ହେଲେ ଅସତ୍ୟ ଅଧର୍ମର ବିଜୟ ହେଇନାହିଁ। ଏ ରାବଣ ପୋଡ଼ି କରି ଆମେ ସଚେତନ କରୁଛୁ ଆଜିର ଯୁବ ସମାଜକୁ, ମାନବିକତାବାଦ ରଖ, ଧର୍ମ ରଖ ଏବଂ ସମାଜକୁ ଆଗେଇ ନେବାରେ ଆପଣମାନେ ଆଗେଇ ଆସନ୍ତୁ।
ଯୋଉ ଝିଅମାନେ and ଯୋଉ ପୁଅମାନେ ଏଠି ବସିଛ, ମତେ ଆକ୍ଚୁଆଲି ଲାଇଟ୍ ତମମାନଙ୍କ ଉପରେ ପଡ଼ିବା କଥା। ମୁଁ ଦେଖୁଥିଲି ଯେତେବେଳେ ସ୍ପଟଲାଇଟଟା ତମମାନଙ୍କ ଉପରେ ପଡୁଥିଲା, ତମମାନଙ୍କର ଟିକେ ସ୍ମାଇଲଟା, ବାସ୍, thank you. ଆଉ ଟିକେ ଲାଇଟଟା ଟିକେ ପ୍ୟାନ୍ କରିଦିଅନ୍ତୁ। ତ ଆକ୍ଚୁଆଲି ତମେ ମାନେ ବହୁତ ଲକି। ରଜ ଆମେ ମାନେ ସବୁ ଝିଅମାନେ ସ୍ପେଶାଲି ଅପେକ୍ଷା କରିକି ବସିଥାଉ କି 1ରୁ ସେଲିବ୍ରେଟ କରୁଛ ଜୁନ 8 ତାରିଖ ଯାଏଁ। ବାପରେ, ବହୁତ ଲକି ନା? କଣ କହୁଛ? ଲକି ନୁହଁ? ଆଉ ଟିକେ ଜୋରସେ ଶୁଣିପାରିବି? ଆଚ୍ଛା, ସବୁ ଏଇଠି ଆସିକି ସପିଂ ଫପିଂ କଲଣି? ମତେ କହିଛନ୍ତି ଭାଇ, ଏଇଠି ବ୍ୟବସାୟୀ ମାନଙ୍କ ପାଇଁ କହିବାର ଅଛି। ସପିଂ କଲଣି ଏଇଠି? କରିନ ଯଦି ମତେ ନେଇକି ଟିକେ କରେଇ ଦିଅ। ପୁରା ଏଇଠୁ ଆମେ ଆରମ୍ଭ କରିବା, ଆଗ ଖାଇବାଠୁ ଆରମ୍ଭ କରିବା, ତାପରେ ସପିଂ ଫପିଂ କରିକି ମତେ ତାପରେ ନେଇକି ଘରକୁ ମୁଁ ତାପରେ ଯିବି। ଠିକ ଅଛି ତ?
ଗୌରବ ନିଶ୍ଚୟ। ଏ ମାଟିରେ OAS ଅଛନ୍ତି, ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି। ଏ ମାଟି ନିଶ୍ଚୟ ପବିତ୍ର। ସମସ୍ତଙ୍କୁ ନିବେଦନ କରୁଛି, ଏ ମାଟିକି ଯିଏ ଯେଉଁଠି ଥିଲେ ବି କେବେ ନିନ୍ଦା କରିବନି। ତେଣୁ ଆଜିର ଶୀତଳ ସନ୍ଧ୍ୟା ନିଶ୍ଚିତ ମନମୁଗ୍ଧକର ହେଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ପରବର୍ତ୍ତୀ ଆମର ଅଛନ୍ତି ଗୀତିକାର ମହୋଦୟ, ଯାହାର କଲମ ମୁନରେ।